ସବୁଠୁ ବିଶ୍ୱସ୍ତ ପ୍ରାଣୀ କୁକୁରମାନେ ଦେଖାଇଛନ୍ତି ସେମାନେ କେତେ ସ୍ମାର୍ଟ ଆଉ କେତେ ବୁଦ୍ଧିମାନ। ରାଜଧାନୀ ସୋଆ ଗ୍ରାଉଣ୍ଡରେ ଚାଲିଥିବା ଡଗ୍ ଶୋର ଶେଷ ଦିନ ବି ବେଶ୍ ଉପଭୋଗ୍ୟ ଥିଲା। 3 ଦିନରେ 300ରୁ ଅଧିକ ପେଟ୍ ଦେଖାଇଥିଲେ। ସେମାନଙ୍କ କାର୍ଯ୍ୟକଳାପ ମାଧ୍ୟମରେ ମନ ମୋହିଥିଲେ ବିଚାରକଙ୍କର, ମନୋରଞ୍ଜନ କରିଥିଲେ ଦର୍ଶକଙ୍କର। ଖାଲି ପୋଷା ହୋଇ ଘରେ ରହିନାହାନ୍ତି ଏଇ ପେଟ୍ମାନେ, ବେଶ୍ ସ୍ମାର୍ଟ, ବୁଦ୍ଧିମାନ ବି। ସେଥିପାଇଁ 3 ଦିନ ଧରି ଦେଶ ଏବଂ ଦେଶ ବାହାରର ବିଚାରକଙ୍କ ଆଗରେ ପ୍ରତିଭା ପରୀକ୍ଷା ଦେଇଛନ୍ତି। ଜଜ୍ଙ୍କ ମନ ଜିଣିଛନ୍ତି, ଦର୍ଶକଙ୍କୁ ବି ଭରପୁର ମନୋରଞ୍ଜନ ଯୋଗାଇଲେ। ମୁନିବଙ୍କ କଥା କେତେ ମାନିଛନ୍ତି, କେମିତି ଠିଆ ହୁଅନ୍ତି, କେତେ ଆଜ୍ଞାଧୀନ ମୁନିବଙ୍କ, କେମିତି ହାତରୁ ସାମଗ୍ରୀ ଟାଣି ଆଣିବାକୁ ହୁଏ, ସେ ସବୁ ଜଣା ପଡ଼ିଯାଇଥିଲା ଡଗ୍ ଶୋରେ।
ଓଡ଼ିଶା କେନେଲ କ୍ଲବର ତାର quality of the dog shows ପାଇଁ ଆମକୁ ଗୋଟେ ପଏଣ୍ଟେଡ୍ ଶୋ ଷ୍ଟାଟସ୍ ଦିଆଯାଇଛି by Kennel Club of India। ତାମାନେ ଆମର ଡଗ୍ ସର୍କିଟ୍ରେ ଯେଉଁ କୁକୁରମାନେ ଏଇ ଶୋରେ ଜିତିବେ, ତାଙ୍କୁ ଗୋଟେ ଓଭରଅଲ୍ ପଏଣ୍ଟସ୍ ମିଳେ। ଯେମିତି ଆମର ଟେନିସ୍ରେ ଆପଣଙ୍କ ATP ରାଙ୍କିଙ୍ଗସ୍ ଅଛି, ସେଇଭଳି ଆମର ଏଠି ଡଗ୍ ରାଙ୍କିଙ୍ଗ ବି କରାହେଉଛି।
ରେଜିଷ୍ଟର୍ଡ ଡଗ୍ସ ଯେଉଁମାନେ, ସେଇମାନେ ହିଁ ଆସନ୍ତି। ଆଉ this time we have judges from Philippines, from Bulgaria, from Scotland and from Serbia. And first day ଥିଲା Labrador speciality ଆଉ Rottweiler speciality.
Odisha Kennel Club ଦ୍ୱାରା ଆୟୋଜିତ ଡଗ୍ ଶୋର ଆଜି ଥିଲା ଶେଷ ଦିନ। 3 ଦିନରେ 300 କୁକୁର ଦେଖାଇଲେ କମାଲ। Labrador, Doberman, German Shepherd, Golden Retriever, ଯାହା ସବୁ ଟ୍ରେନିଂ ପାଇଥିଲେ ତାକୁ ଦେଖାଇଥିଲେ ପଡ଼ିଆରେ।
ये अपना परफॉर्मेंस पूरा जीता है, अपनी ब्यूटी जीता है, वॉकिंग जीता है, सब करके जीता है।
ବିଭିନ୍ନ ଜାଗାରୁ ଜର୍ମାନ ସେଫର୍ଡସ୍ ଆସିଥିଲେ। ବହୁତ ଗୁଡ଼େ ଏଣ୍ଟ୍ରିଜ୍ ଅଛି। ସମୱେର୍ ଆରାଉଣ୍ଡ ଗତକାଲି ଆମେ ଦେଖିଲୁ 100 ପାଖାପାଖି ଏଣ୍ଟ୍ରି ଅଛି, 90 ଉପରେ ଏଣ୍ଟ୍ରି ଅଛି। So very tough competition.
ଆଜି 54 ଓ 55ତମ ଜାତୀୟ ସ୍ତରୀୟ ଅଲ୍ ବ୍ରିଡ୍ସ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ବହୁ କୁକୁର ପ୍ରେମୀ ଡଗ୍ ଶୋର ମଜା ଉଠାଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।